ପବିତ୍ର ମହରମ୍ ମାସ ଇସଲାମିକ ଧର୍ମର ପ୍ରଥମ ମାସ, ନୂତନ ବର୍ଷ। ଏଥିପାଇଁ ସମସ୍ତଙ୍କୁ ଭଦ୍ରକ ମୁସଲିମ ଜମାତ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପବିତ୍ର ରମଜାନ, ପବିତ୍ର ମହରମ୍ ମାସ ଆଜି 10 ଦିନ। ଆଜି ଦିବସରେ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ନାତି ହଜରତ ଇମାମ ହୋସେନ ଅନ୍ୟାୟ ବିରୁଦ୍ଧରେ ଏବଂ ଅତ୍ୟାଚାର ବିରୁଦ୍ଧରେ, ନାହକ ବିରୁଦ୍ଧରେ ଲଢ଼େଇ କରି ନିଜେ ଶହୀଦ ହୋଇଥିଲେ ଏବଂ ତାଙ୍କ ପରିବାର ମଧ୍ୟ ଶହୀଦ ହୋଇଥିଲେ। ଏହି ଶହୀଦ ହୋଇଥିବା ଦିବସକୁ ଆମେ ସ୍ମରଣୀୟ ଦିବସ ରୂପେ ପାଳନ କରୁଛୁ, ୟାଦଗାର ଦିବସ ରୂପେ ପାଳନ କରୁଛୁ। ଏଠାରେ 32ଟି କାଫେଲା ଭଦ୍ରକ ସହରରେ ବାହାରିଛି। ଭଦ୍ରକ ସହରରେ ପ୍ରତ୍ୟେକ ସହରର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗ୍ରାମରୁ ବାହାରି ସହର ପରିକ୍ରମା।
ସମସ୍ତେ ଜାଣିଛନ୍ତି, ଭାରତ କ'ଣ, ଭଦ୍ରକ କ'ଣ, ଓଡ଼ିଶା କ'ଣ, ସାରା ପୃଥିବୀରେ ଆଜି ମହରମ୍ ପର୍ବ ପାଳନ ହେଉଛି, ଯାହାକି ଇମାମ ହୋସେନର ସାହାଦାତକୁ ମନେ ପକାଇବା ପାଇଁ ଏ ପର୍ବ ପାଳନ କରାଯାଏ। ଏବଂ ଯେଉଁ ଆପଣମାନେ ଜାଣିଛନ୍ତି, ହଜରତ ଇମାମ ହୋସେନ ହେଉଛନ୍ତି ମହମ୍ମଦ, ଯିଏ ଇସଲାମ ଧର୍ମ ପ୍ରଚାର କରିଥିଲେ, ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ତାଙ୍କରି ନାତି। ସେ ନିଜର ଆତ୍ମବଳି ଦେଇଥିଲେ ଇସଲାମ ଧର୍ମକୁ ବଞ୍ଚେଇ ରଖିବା ପାଇଁ। ସାରା ପୃଥିବୀରେ ସେ ନିଜର ଆତ୍ମାକୁ ବଳିଦାନ ଦେଇଥିଲେ। ଯେଉଁ ବଳିଦାନକୁ ମନେ ପକାଇବା ପାଇଁ, ଯାହାକୁ ଆମେ ଶହୀଦ କହୁ, ସାହାଦାତ କହୁ, ଏ ସାହାଦାତକୁ ମନେ ପକାଇବା ପାଇଁ ଆଜି ଇଏ ପର୍ବ ପାଳନ କରାଯାଉଛି।
ଆଜି ଆମ ମହରମ୍ ପର୍ବଟା ପାଳନ କରୁଛୁ। ଇସଲାମ ଧର୍ମର କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସ ହେଉଛି ମହରମ୍। ଏହି ମହରମର ଚନ୍ଦ୍ର ଦେଖିଲା ପରେ 1 ତାରିଖ ନେଇକି 10 ତାରିଖ ପର୍ଯ୍ୟନ୍ତ ଆମେ ମହରମ୍ ପାଳନ କରୁ। ଆଜି ହେଉଛି 10 ତାରିଖ, ୟମେ ଅସୁରା ପାଳନ କରାହେଉଛି। ହଜରତ ମହମ୍ମଦଙ୍କ ନାତି ହଜରତ ଇମାମ ହୁସେନ ଏକତା, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଏଜିଦ ସହିତ ତାଙ୍କର ଲଢ଼େଇ ହେଇଥିଲା। ସେ ଲଢ଼େଇଟା ହେଇଥିଲା ଅତ୍ୟାଚାରର, ଭ୍ରଷ୍ଟାଚାରର। ବହୁତ ଦିନ ସେ ୟା ବିରୁଦ୍ଧରେ ଲଢ଼ିଲା କଲା ପରେ ସେ ଶହୀଦ ହେଇଥିଲେ। ଇରାକର କରବଲା ବୋଲି ଜାଗା ଅଛି, ସେଇ କରବଲା ମଇଦାନରେ ତାଙ୍କର ଶହୀଦ ହେବାଟା ଇସଲାମ ଧର୍ମକୁ ଗୋଟେ ଶିକ୍ଷା ଦେଇଛି ଯେ ପ୍ରତ୍ୟେକ ବ୍ୟକ୍ତି ଯେଉଁଠି ବି ଦୁର୍ନୀତି ହେଉଛି, ଅତ୍ୟାଚାର ହେଉଛି, କୁଶାସନ ହେଉଛି, ସେଠି ନିଶ୍ଚିତ ଭାବରେ ତାକୁ ବିରୋଧ କର, କେବେ ସେଠି ସମର୍ପଣ ନିଜକୁ କର ନାହିଁ ସେ ବ୍ୟକ୍ତି ସହିତ। ଆଜି ଆପଣ ଦେଖୁଛନ୍ତି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମର ଭଦ୍ରକରେ ପ୍ରାୟ 40ରୁ 42ଟା କାଫଲା ବାହାରିଛି। ଲୋକମାନେ ଟୋପି ପିନ୍ଧି ହଜରତ ମହମ୍ମଦଙ୍କ ବାଣୀ, ହଜରତ ଇମାମ ହୋସେନ ତାଙ୍କର ବାପା ହଜରତ ଅଲିଙ୍କ ବାଣୀ ପଢ଼ି ଚଳଚଞ୍ଚଳ କରିଛନ୍ତି ଆମ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳରେ।
ଦେଖନ୍ତୁ, ଆଜି ମହରମ୍ ପାଳନ ହେଉଛି ଭଦ୍ରକରେ। ଭଦ୍ରକ ହେଉଛି ଭାଇଚାରାର ସହର। ଇଏ ସହର અને ପୁରା ରାଜ୍ୟରେ અને ପୁରା ଦେଶରେ ମଧ୍ୟ ଉଦାହରଣ ସାଜିଛି ତାର ଭାଇଚାରା ପାଇଁ। ତ ନିଶ୍ଚିତ ରୂପେ ଏ ଭାଇଚାରା ସହିତ ଯେଉଁ ମହରମ୍ ପର୍ବ ଆଜି ପାଳନ ହେଉଛି, ସବୁ ଜାଗାରେ ଯାହା ଯାହା ରିକ୍ୱାୟାର୍ଡ଼ ଆରେଞ୍ଜମେଣ୍ଟ ଅଛି ସେଟା ମଧ୍ୟ କରାଯାଇଛି। ପୋଲିସ ଡିପ୍ଲୟମେଣ୍ଟ ଯେମିତିକି ଶାନ୍ତି ଶୃଙ୍ଖଳା ସହିତ ରହିବ, ସେ ବିଭିନ୍ନ ଜାଗାରେ କରାଯାଇଛି। ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ, ପିଇବା ପାଣି ହଉ, ଅନ୍ୟାନ୍ୟ ଯେଉଁ ଲାଇଟିଂର ବ୍ୟବସ୍ଥା ହଉ, ଅନ୍ୟାନ୍ୟ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି, ଯେମିତିକି ଏ ପର୍ବକୁ ଯେଉଁ ବି ମୁସଲିମ ବାନ୍ଧବ ଅଛନ୍ତି ସେ ତାକୁ ପାଳନ କରିବେ।